ବରୀରେ କାହା ଉପରେ କିଏ ପଡ଼ିବ ଭାରି? ବର୍ତ୍ତମାନ ଏକଥା ଏଥିପାଇଁ କୁହାଯାଉଛି, କାରଣ ବରୀ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଭୋଟର ଏଥର କାହା ଉପରେ ଭରସା କରିବେ, ତାହା କହିବା ମୁସ୍କିଲ। ରାଜ୍ୟରେ ବିଜେଡି ଗଠନ ହେବା ପରଠାରୁ ଏହି ଆସନକୁ ନିଜ କବ୍ଜାରେ ରଖିବାରେ ଦଳ ହୋଇଥିଲା ସଫଳ। ଏଠାରେ ଗତ 2 ଦଶନ୍ଧି ଧରି ବରୀ ନିର୍ବାଚନ ମଣ୍ଡଳୀରେ ବିଜୟ ସହ ଦେବାଶିଷ ନାୟକ ଏହାକୁ ବିଜେଡିର ଅବୈଧ ଦୁର୍ଗରେ ପରିଣତ କରିଥିଲେ। କିନ୍ତୁ ଗତ ନିର୍ବାଚନରେ ହଠାତ୍ ତାଙ୍କର ଟିକେଟ୍ କାଟିଥିଲା ବିଜେଡି। ଆଉ 19 ନିର୍ବାଚନର ଠିକ୍ ପୂର୍ବରୁ ବିଜେପିର ମୁଖ୍ୟ ସଂଗଠକ ଦେବେନ୍ଦ୍ର ଦାସଙ୍କ ପତ୍ନୀ ତଥା ତତ୍କାଳୀନ ବରୀ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ଦାସଙ୍କୁ ବିଜେଡି ଦଳରେ କରିଥିଲା ସାମିଲ। କେବଳ ତାଙ୍କୁ ଦଳରେ ସାମିଲ କରିନଥିଲା, ଏମିତିକି ଗତ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରି ଏଠାରେ ମହିଳା କାର୍ଡ ଖେଳିଥିଲା ଦଳ। ଆଉ ସେ ମଧ୍ୟ ଗଡ଼ ରକ୍ଷା କରିବାରେ ହୋଇଥିଲେ ସଫଳ। 19ରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ। ଆଉ ବିଜେଡି ଏହି ଗଡ଼ରେ ବିଜେପିକୁ ନେତୃତ୍ୱ ଶୂନ୍ୟ କରିବାକୁ ଯାଇ ବିଜେଡି ପଞ୍ଚାୟତ ନିର୍ବାଚନ ବେଳେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଶଙ୍ଖ ଧରାଇଲା। ପରବର୍ତ୍ତୀ ସମୟରେ ଏହି ନେତାମାନେ ବିଜେଡି ବ୍ୟାନରରେ ସମାନ୍ତରାଳ ସଂଗଠନ କଲେ, ଯାହା ବର୍ତ୍ତମାନ ଆଗାମୀ ନିର୍ବାଚନ ଲାଗି ବିଜେଡିର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା କୁହାଯାଉଛି। ଏମିତି କୁହାଯିବାର କାରଣ ହେଉଛି, ବରୀରେ ବିଧାୟିକା ସୁନନ୍ଦା ଦାସ, ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ନିଜ ନିଜର ସମର୍ଥକଙ୍କୁ ନେଇ ଦଳୀୟ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଆଉ ଉଭୟ ରହିଛନ୍ତି ଟିକେଟ୍ ଆଶାୟୀ। ଏପଟେ ଏହି ନିର୍ବାଚନ ମଣ୍ଡଳୀରୁ ଚାରିଥରର ବିଧାୟକ ହୋଇଥିବା ଦେବାଶିଷ ନାୟକ ଅଞ୍ଚଳରେ ପୁଣି ହେଲେଣି ସକ୍ରିୟ। ଏହା ମଧ୍ୟ ଶୁଣାଯାଉଛି ଯେ ସେ କୁଆଡ଼େ ନିଶ୍ଚିତ କରିଛନ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଏମିତିକି ସେ ବିଜେପିରେ ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଦେବାଶିଷ ବିଜେପିରୁ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେଡି ଉପରେ ଭାରି ପଡ଼ିବେ ବୋଲି ଏବେ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଗଡ଼କୁ କିଏ କବ୍ଜା କରିବାରେ ହେଉଛି ସଫଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।